କୁଦାନଗରୀ_କଲେଜରୁ କଟକର ହୋଟେଲ ଚାଲିଛି କି ସେକ୍ସ ରାକେଟ୍? ପ୍ଲସଟୁ ଛାତ୍ରୀ ଗ୍ୟାଙ୍ଗରେପ୍ ମାମଲାରେ କିଏ ସେ ବଡ଼ ମାଛ? କାହିଁକି କଟକ ସିଡ଼ିଏ ଅଞ୍ଚଳର ହୋଟେଲକୁ ପୋଲିସ କରିନାହିଁ ସିଲ୍? ହୋଟେଲ ମାଲିକଙ୍କୁ କାହିଁକି ପୋଲିସ କରିନାହିଁ ଗିରଫ? ସେକ୍ସ ରାକେଟ୍ କାରବାରରେ ଅଛନ୍ତି କି କଲେଜ ଅଧ୍ୟାପକ? ସନ୍ଦେହ ଘେରରେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଭୂମିକା। କଲେଜରୁ ନିଶା ଦେଇ ଉଠାଇ ନେଲେ, କଟକର ଏହି ହୋଟେଲରେ ଗ୍ୟାଙ୍ଗରେପ୍ କଲେ, ଆଉ କଲେଜ ପାଖରେ ଫୋପାଡ଼ି ଦେଇ ପଳାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀର ଏକ କଲେଜରେ ଜଣେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ବିଜେଡି ଲିଙ୍କକୁ ନେଇ ଚର୍ଚ୍ଚା। ବଡ଼ ପ୍ରଶ୍ନ ହେଉଛି, କଲେଜ ଭିତରେ ଅଣଛାତ୍ର ପଶି କିଭଳି ଛାତ୍ରୀଙ୍କୁ ଅପହରଣ କରିନେଲେ? କ'ଣ କରୁଥିଲେ କଲେଜ କର୍ତ୍ତୃପକ୍ଷ? ଏହି ଘଟଣାରେ କଲେଜର କିଛି ଅଧ୍ୟାପକଙ୍କ ସମ୍ପୃକ୍ତି ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ଅଧ୍ୟାପକ ଘଟଣା ପରେ ଛାତ୍ରୀଙ୍କୁ ଭେଟିବା ପାଇଁ ହସ୍ପିଟାଲକୁ କାହିଁକି ଯାଇଥିଲେ, ତାକୁ ନେଇ ସନ୍ଦେହ ବଢୁଛି। ଅଧ୍ୟାପକ ଜଣକ ରମା ପାଣି ବୋଲି ଅଭିଯୋଗ ହୋଇଛି। କାହା ଚାପରେ ମିଛ କହୁଛନ୍ତି କଲେଜ ଅଧ୍ୟକ୍ଷ? ଯଦି ଘଟଣା ମିଛ, ତାହେଲେ କେମିତି ଗିରଫ ହେଲେ ତିନି ଅଭିଯୁକ୍ତ?
ଦିନ କ'ଣ ଆପଣଙ୍କର ସେ ଯୋଉ ଲେକ୍ଚର କେଇ ଜଣ ଯାଇଥିଲେ ଆପଣଙ୍କ ମେଡିକାଲକୁ? ଚାରି ଜଣ ନା କେତେ?
ନାଇଁ, ସେ ଜଣେ ଯାଇଥିଲା।
ସେ କିଏ ଆମର?
9:30 ବେଳେ ଥାନାକୁ ଯାଇଥିଲା।
ଆଜ୍ଞା।
ଆମେ ବି ଥିଲୁ ଥାନାରେ।
ଆଜ୍ଞା।
ସେ ଯାଇଥିଲା, ସେଠି ବସିକିରି କ'ଣ କଥା ହେଇକିରି ଆଇଲା।
ଆପଣ ଯେକୌଣସି କଲେଜକୁ ଯାଆନ୍ତୁ, କଲେଜ ପାଖରେ ଗୋଟିଏ ଲୋକ ଥିବ, ବିନା ଆଇଡେଣ୍ଟି କାର୍ଡ଼ରେ ଭିତରକୁ ଛାଡ଼ିବନି। ତେଣୁ ଏଠି ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ବାହାର ପିଲା ଏଠି କିଭଳି ସେ ଜାଗାକୁ ଗଲେ, କିଭଳି ତାକୁ ନେଇକିନି ଆସିଲେ?
ସେଦିନ ସେ ପିଲା ଜମା କଲେଜ ଆସିନାହିଁ, କଲେଜ ଆସିନାହିଁ କି ଏସବୁ ଜିନିଷ ସବୁ ମିଛ, କପୋଳକଳ୍ପିତ ଏବଂ ଭିତ୍ତିହୀନ।
ପୀଡ଼ିତାଙ୍କ ପରିବାର ଲୋକେ ଦୁଇ ଜଣ ଅଧ୍ୟାପକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣୁଥିବା ବେଳେ ଏଯାବତ୍ କୁଦାନଗରୀ ପୋଲିସ ତଦନ୍ତ ପରିସରଭୁକ୍ତକୁ ନେଉନି।
ବଡ଼ ପ୍ରଶ୍ନ, ରାଜା ସ୍ୱାଇଁଙ୍କ ଖାସ୍ ଆଠଗଡ଼ର ସୂର୍ଯ୍ୟକାନ୍ତ କେମିତି ଗଲା କଲେଜ ଭିତରକୁ? ସୂର୍ଯ୍ୟକାନ୍ତ ସହ କଲେଜ ଅଧ୍ୟାପକ ସାମିଲ କି? କଟକର ଏହି ହୋଟେଲକୁ କାହିଁକି ଅଣାଗଲା ଛାତ୍ରୀଙ୍କୁ? ପୂର୍ବରୁ ଏହି ହୋଟେଲରେ ଘଟିଛି କି ଏଭଳି ଜଘନ୍ୟ କାଣ୍ଡ? ହୋଟେଲର ମାଲିକ ସୌଭାଗ୍ୟ ପାଇକରାୟଙ୍କୁ କିଏ ଦେଉଛି ସୁରକ୍ଷା? ହୋଟେଲ ଆଳରେ ଚାଲିଥିଲା କି ସେକ୍ସ ରାକେଟ୍? ଗଣଦୁଷ୍କର୍ମ ପ୍ରମାଣ ପରେ ବି କାହିଁକି ସିଲ୍ ହୋଇନାହିଁ ହୋଟେଲ? ପ୍ରମାଣ ନଷ୍ଟ କରିବା ପାଇଁ କି ଇଏ ଷଡ଼ଯନ୍ତ୍ର? ସେପଟେ ସୌଭାଗ୍ୟ ପାଇକରାୟ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି।
ଭାରତୀୟ ପିଙ୍ଗଳ କୋଡର ଧାରା 376 DA ଅର୍ଥାତ୍ ଗଣବଳାତ୍କାର, ତା ଛଡ଼ା ଯେହେତୁ 16 ବର୍ଷ ପାଖାପାଖି ଝିଅକୁ, ସେ କ୍ଷେତ୍ରରେ ପୋକ୍ସୋ ଆକ୍ଟର ଧାରା 8 ଅନୁସାରେ ମକଦ୍ଦମା ରୁଜୁ ହେଇଛି। କମିଶନରେଟ୍ ପୋଲିସ ଚାହିଁଲେ ଏ ଘରକୁ ସିଜ୍ କରିପାରିବ, ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଯିଏ ଏହାର ଓନର, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
କାହିଁକି ଅଧ୍ୟାପକ ଆସୁନାହାନ୍ତି ତଦନ୍ତ ପରିସରକୁ? ଶାସକ ଦଳର ଚାପରେ ଚେପା କି କେନ୍ଦ୍ରାପଡ଼ା ପୋଲିସ? ଏଭଳି ଜଘନ୍ୟ କାଣ୍ଡ ପରେ ବି କାହିଁକି ଚୁପ୍ ସ୍ଥାନୀୟ ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲ? କାହିଁକି ଚୁପ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ? କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ କଟକରୁ ଦେବାଶିଷ ଧଳ ଓ ଆଠଗଡ଼ରୁ ସନ୍ତୋଷ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।